ଏଣିକି ନିର୍ବାଚନରେ ଇଭିଏମ୍ ସହିତ ବ୍ୟବହାର ହେବ ଆରଭିଏମ୍, ସୋମବାରରେ ବୈଠକ। ନେପାଳ ବିମାନ ଦୁର୍ଘଟଣା, ମିଳିଲା ମୃତ ଭାରତୀୟଙ୍କ ପରିଚୟ, ମୂଲ୍ୟବାନ ଜୀବନ ଚାଲିଗଲା କହିଲେ ପ୍ରଧାନମନ୍ତ୍ରୀ। ଡଟ୍ ଫେଷ୍ଟ ଉଦ୍ଘାଟିତ, ପ୍ରଥମ ସନ୍ଧ୍ୟାରେ ଗୁରୁ ରନ୍ଧାୱାଙ୍କ ଗୀତରେ ଝୁମିଲେ ଦର୍ଶକ। ଭୁବନେଶ୍ୱର। ଜେଲ୍ ଫେରନ୍ତା ପ୍ରସୂତି ମହିଳାଙ୍କ ମୃତ୍ୟୁ ଘଟଣା, ଏନ୍ଏଚ୍ଆରସିରେ ମାମଲା, 50 ଲକ୍ଷ କ୍ଷତିପୂରଣ ଦାବି। ରାୟଗଡ଼ା। ସମ୍ପ୍ରସାରଣ ସହ 53 ନମ୍ବର ଜାତୀୟ ରାଜପଥକୁ ଦୁଇ ଥାକିଆ କରିବା ପାଇଁ 174 କୋଟି ମଞ୍ଜୁର, ଧର୍ମେନ୍ଦ୍ର ପ୍ରଧାନ। ବିହାର ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର ପଞ୍ଜୀକରଣ ପାଇଁ ଦାବି, ଡିଜିପିଙ୍କୁ ଚିଠି ଲେଖିଲେ କଂଗ୍ରେସ ନେତା। 17 ବର୍ଷ ବିନା ଦୋଷରେ ଜେଲଦଣ୍ଡ କାଟିଲେ ଅପରାଧୀର ଅବିକଳ ଭଳି ଦେଖାଯାଉଥିବା ବ୍ୟକ୍ତି। ଆମେରିକା। ଜିଲ୍ଲାର ବିକାଶ ହେଲେ ରାଜ୍ୟର ବିକାଶ ହେବ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପିଲାଙ୍କୁ ଟ୍ୟୁସନ ପଢ଼ାଇ ନିଜ ପଢ଼ା ଖର୍ଚ୍ଚ ତୁଲାଉଥିଲେ, ଏବେ ମିଳିଲା ଇସ୍ରୋରେ ସୁଯୋଗ। ହକି ବିଶ୍ୱକପ୍, ଭାରତ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର, ମ୍ୟାଚ୍ ଡ୍ର। ନେପାଳ ବିମାନ ଦୁର୍ଘଟଣା ନେଲା ଗାୟିକା ନୀରା ଛିନ୍ତଲାଙ୍କ ଜୀବନ। ଦିଲ୍ଲୀରେ ବାୟୁ ଗୁଣବତ୍ତାର ଉନ୍ନତି ଆସିବାରୁ ନିର୍ମାଣ କାର୍ଯ୍ୟ ଉପରେ ଲାଗିଥିବା ନିଷେଧାଦେଶ ହଟିଲା। 16 ବର୍ଷ ବ୍ୟବଧାନରେ ବିମାନ ଦୁର୍ଘଟଣା ନେଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ, ଅଧାରେ ରହିଲା ଅଞ୍ଜୁଙ୍କ କ୍ୟାପ୍ଟେନ୍ ହେବାର ସ୍ୱପ୍ନ। ଖୋଳରେ ଲେଖାଯାଇଥିଲା ଶୁଦ୍ଧ ତେଲରୁ ପ୍ରସ୍ତୁତ, ପ୍ରକୃତରେ ଥିଲା ମଇଁଷି ଚର୍ବି। ଦେବଦୂତ ସାଜି ପହଞ୍ଚିଲେ ଯବାନ, ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ଏୟାରଲିଫ୍ଟ କରି ବଞ୍ଚାଇଲେ ଜୀବନ। ଶ୍ରୀନଗର। ଲୋକଙ୍କ ଉପରେ ଚଢ଼ି ଚାଲିଗଲା ବିଏମଡବ୍ଲ୍ୟୁ କାର, ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ। ଆସିଲା ଲୋମଟାଙ୍କୁରା ଘଟଣା। ଆମେରିକା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧମକ ଦେଇଥିଲା କର୍ଣ୍ଣାଟକ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଜୟେଶ ପୂଜାରୀ। ମାଲ୍ୟବନ୍ତ ମହୋତ୍ସବ, କଳସ ଯାତ୍ରାରେ ଦୁଲୁକିଲା ସହର, ପାରମ୍ପରିକ ନାଚ ଗୀତରେ ଝୁମିଲେ ଲୋକେ। ମାଲକାନଗିରି। ସବୁଠାରୁ ବଡ଼ ଠକେଇର ମାଷ୍ଟରମାଇଣ୍ଡ IT engineer ଗିରଫ। ଭୁବନେଶ୍ୱର। ସେବାନିବୃତ୍ତ କର୍ମଚାରୀ ଭ୍ରଷ୍ଟାଚାର ମାମଲାରେ ଯାଞ୍ଚ କରିପାରିବେ ନାହିଁ, ନିର୍ଦ୍ଦେଶନାମା ଜାରି। କ୍ରିପ୍ଟୋ ହେଉଛି ଜୁଆ ଖେଳ ଭଳି, ସବୁ କ୍ରିପ୍ଟୋ ନିଷିଦ୍ଧ ହେବା ଦରକାର, ଆରବିଆଇ ଗଭର୍ଣ୍ଣର। ପରମାଣୁ ଶକ୍ତିସମ୍ପନ୍ନ ଦେଶ ଭିକ ମାଗିବା ଲଜ୍ଜାଜନକ, ପାକିସ୍ତାନ ପ୍ରଧାନମନ୍ତ୍ରୀ। ସରକାରଙ୍କ ବିରୁଦ୍ଧରେ ଏକଜୁଟ ହେଲେ 80,000 ଲୋକ, ପୁଟିନଙ୍କ ସହ ତୁଳନା କଲେ ନେତାନ୍ୟାହୁଙ୍କୁ। ଝିଅ ରୁଚିରଙ୍କୁ ଉତ୍ତରାଧିକାରୀ ଘୋଷଣା କଲେ କରୋନାରେ ଆକ୍ରାନ୍ତ ଲଳିତ ମୋଦି, କହିଲେ ଏବେ ସବୁ ସମ୍ପତ୍ତିର ମାଲିକ ସେ। ସବୁ ସମ୍ପତ୍ତିର ମାଲିକ।